WTC final ପରେ ଟିମ୍ ଇଣ୍ଡିଆର ଦୁଇ ଖେଳାଳିଙ୍କୁ ଆକ୍ରମଣ କରାଯାଇଥିଲା। ଟେଷ୍ଟ ଦଳରୁ ଜଣେ ବ୍ୟାଟ୍ସମ୍ୟାନ୍ ଏବଂ ଜଣେ ବୋଲରଙ୍କୁ ଛାଡ଼ି ଦିଆଯାଇଥିଲା। ଏଥିସହିତ ମହମ୍ମଦ ସାମି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରୁ ବିଶ୍ରାମ ନେଇଥିଲେ। ତେବେ ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର କହିଛନ୍ତି ଯେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପରି ବରିଷ୍ଠ ଖେଳାଳିଙ୍କୁ ଟେଷ୍ଟ କ୍ରିକେଟରୁ ସମ୍ପୂର୍ଣ୍ଣ ବିରତି ଦିଆଯିବା ଉଚିତ। ଏହା ପଛର କାରଣ ମଧ୍ୟ ସେ କହିଛନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ମନୋନୀତ ଦଳର ଚୟନରେ ସୁନୀଲ ଗାଭାସ୍କର ଖୁସି ନୁହନ୍ତି। ସେ କହିଛନ୍ତି ଯେ ୱେଷ୍ଟଇଣ୍ଡିଜ୍ ଯାତ୍ରା ଚୟନକର୍ତ୍ତାଙ୍କ ପାଇଁ ଯୁବ କ୍ରିକେଟର ଦେଖିବା ଏବଂ ଡବ୍ଲ୍ୟୁଟିସିର ପରବର୍ତ୍ତୀ ଚକ୍ରକୁ ଦୃଷ୍ଟିରେ ରଖି ବରିଷ୍ଠ କ୍ରିକେଟରମାନଙ୍କୁ ବିରତି ଦେବା ପାଇଁ ଏକ ଆଦର୍ଶ ସୁଯୋଗ ଥିଲା। ଗାଭାସ୍କର ବିଶ୍ୱାସ କରନ୍ତି ଯେ ବିଶ୍ୱକପ୍ ଏବଂ ନୂତନ ଖେଳାଳିଙ୍କ ଉପରେ ଧ୍ୟାନ ଦେବା ପାଇଁ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯିବା ଉଚିତ। ସ୍ପୋର୍ଟସ ଟୁଡେ ସହ କଥାବାର୍ତ୍ତା କରି ସେ କହିଛନ୍ତି ଯେ କ୍ରିକେଟରଙ୍କ ପରବର୍ତ୍ତୀ ଲାଇନକୁ ଦେଖିବା ଏବଂ ପରୀକ୍ଷା କରିବା ପାଇଁ ଏହା ଏକ ବଡ଼ ସୁଯୋଗ ଥିଲା। କାରଣ ଯଦି ଗୋଟିଏ ଯାତ୍ରା ଅଛି ଯେଉଁଠାରେ ଆପଣ ପରୀକ୍ଷା କରିପାରିବେ, ଏହା ୱେଷ୍ଟଇଣ୍ଡିଜ୍ ଯାତ୍ରା ଥିଲା। ସେମାନେ ଆଉ ସମାନ ଦଳ ନୁହନ୍ତି। ଖେଳାଳିଙ୍କୁ ସୁଯୋଗ ଦେବା ଠିକ୍ ହୋଇଥାନ୍ତା। ଭାରତର ପୂର୍ବତନ ଅଧିନାୟକ କୌଣସି କ୍ରିକେଟରଙ୍କ ନାମ ଉଲ୍ଲେଖ କରିନଥିଲେ, କିନ୍ତୁ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବିଷୟରେ କହୁଥିଲେ।